ଯାହାଙ୍କ ଅପେକ୍ଷା ଥିଲା ପୁତିନ, ଭ୍ଲାଦିମିର ପୁତିନ ଯେତେବେଳେ ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଦିଲ୍ଲୀରେ ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ପୁତିନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ପାଲମ ଏୟାରପୋର୍ଟରେ ପହଞ୍ଚିଛନ୍ତି ପୁତିନ। ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଯାଇ ମଧ୍ୟ ପହଞ୍ଚିଥିଲେ। ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି। ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ପୁତିନ ଯେତେବେଳେ ପହଞ୍ଚିଛନ୍ତି, ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ପାଲମ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଚାରିପଟେ ରହିଛନ୍ତି ପୁରା ଆପଣ ଦେଖୁଛନ୍ତି ରୁଷିଆ ସେନା ରହିଛନ୍ତି ଏବଂ ଅନ୍ୟପଟେ ଭାରତୀୟ ସେନା ଏବଂ କେମିତି ରହିଛି ପୁରା ସୁରକ୍ଷା ବ୍ୟବସ୍ଥା। ସେ ଖୁସିର ମୁହୂର୍ତ୍ତ ଆମେ କହିପାରିବା। ଭାରତ ରଷିଆର ସମ୍ପର୍କ କେବଳ କାଗଜପତ୍ରରେ ସୀମିତ ବୁଝାମଣା ନୁହେଁ, ବରଂ ଇଏ ଦୀର୍ଘ ବର୍ଷର ଭରସାର ପ୍ରତୀକ ବୋଲି କୁହାଯିବ। ଇଏ ଦୀର୍ଘ ବର୍ଷର ବିଶ୍ୱାସର ଗୋଟେ ନିଆରା ସମ୍ପର୍କର ଇତିହାସ ବୋଲି କୁହାଯିବ। ଇଏ ହେଉଛି ସେହି ଭିଜୁଆଲ ଯେତେବେଳେ ପୁତିନକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହୁଏ ଏବଂ ପୁତିନ ଏବଂ ଅନ୍ୟପଟେ ମୋଦିଙ୍କର ଯୋଉ ସମ୍ପର୍କ ତାହା ମଧ୍ୟ ସାରା ବିଶ୍ୱ ଜାଣିଛି। ଏବଂ ପୁତିନ ଯେତେବେଳେ ପହଞ୍ଚିଛନ୍ତି ଭାରତ ଗସ୍ତରେ, ଏ ଗସ୍ତ ଉପରେ ଆମେରିକା ମଧ୍ୟ କଡ଼ା ନଜର ରଖୁଥିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଜାଣନ୍ତି ରଷିଆ ହେଉଛି ଆମର ସବୁଠାରୁ ଘନିଷ୍ଠ ବନ୍ଧୁ, ବିପଦ ସମୟର ବନ୍ଧୁ ହେଉଛି ରଷିଆ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପାଲମ ଏୟାରପୋର୍ଟରୁ, ଇଏ ହେଉଛି ସେହି ବିମାନ ଯୋଉ ବିମାନକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହୁଏ। ପୁତିନଙ୍କର ଏ ସ୍ୱତନ୍ତ୍ର ବିମାନ, ଏ ସ୍ୱତନ୍ତ୍ର ବିମାନରେ ଭ୍ଲାଦିମିର ପୁତିନ ପହଞ୍ଚି ସାରିଛନ୍ତି ଏବଂ ପାଲମ ଏୟାରପୋର୍ଟର ଏଇ ଦୃଶ୍ୟ କହୁଛି ଯେତେବେଳେ କୋଉଭଳି ଭାବରେ ଚିତ୍ର ରହିଛି ଆପଣ ଦେଖୁଛନ୍ତି। ପୁରା ରଷିଆ ସେନା ରହିଛନ୍ତି, କମାଣ୍ଡ ରହିଛନ୍ତି, ଭାରତୀୟ ସେନା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଛନ୍ତି। ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚି ସାରିଛନ୍ତି ପାଲମ ଏୟାରପୋର୍ଟରେ ଭ୍ଲାଦିମିର ପୁତିନ, ଯାହାଙ୍କୁ ଅପେକ୍ଷା ଥିଲା ଏବଂ ଦୀର୍ଘ ଘଣ୍ଟାର ସମୟ ପରେ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ସେଇ ଚିତ୍ର, କୋଉଭଳି ଭାବରେ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଛି। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତିର ସମ୍ଭାବନା ରହିଛି। ଏବଂ ଇଏ ହେଉଛି ସେହି ବିମାନ ଯେତେବେଳେ ପୁତିନଙ୍କ ଖାଇବାଠାରୁ ଆରମ୍ଭ କରିକି ତାଙ୍କ ଫୋନ ପର୍ଯ୍ୟନ୍ତ, ତାଙ୍କ ବିମାନ ପର୍ଯ୍ୟନ୍ତ, ତାଙ୍କ କାର ପର୍ଯ୍ୟନ୍ତ, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହୁଏ। ତ ସବୁଠୁ ବଡ଼ କଥା ହେଉଛି କି ସ୍ୱତନ୍ତ୍ର ବିମାନରେ ଅନେକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ପୁତିନ ଯେତେବେଳେ ଆସିଛନ୍ତି, ଯାହାକୁ ନେଇକି ଆମେ ଦେଖୁଛୁ ପ୍ରତିଟି ଭାରତୀୟଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ରଷିଆ ଆମର ହେଉଛି ପ୍ରକୃତ ବନ୍ଧୁ, ବିପଦ ସମୟର ବନ୍ଧୁ ଏବଂ ପୁତିନ ଯେତେବେଳେ ଭାରତ ମାଟିରେ ପାଦ ଦେଇଛନ୍ତି, ପ୍ରତ୍ୟେକ ଭାରତୀୟ ଭାବରେ ଆମେ ଯେତେ ଉତ୍ସାହିତ, ଆପଣ ମଧ୍ୟ ସେତେ ଉତ୍ସାହିତ ଥିବେ ଦୃଶ୍ୟ ଦେଖିଲା ପରେ।
ନିଶ୍ଚିତ ଭାବରେ ଉତ୍ସାହିତ। ଦେଖନ୍ତୁ, as a ex soldier of India ମୁଁ ନିଶ୍ଚିତ ଭାବରେ ଏକ୍ସାଇଟେଡ ଏବଂ ଭାରତ ପାଇଁ ଅସୀମ ପ୍ରତିଶ୍ରୁତି ଆଉ ଯଥେଷ୍ଟ ଉନ୍ନତି ପାଇଁର ପ୍ରତିଶ୍ରୁତି ରଖିଥିବା ଏଇ ଯୋଉ ଭିଜିଟ, ଆଉ ଏଥିରେ କାଲି ଯୋଉ ଯୋଉ ମହତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା ହବ ଏବଂ ଭାରତ ଆଉ ରଷିଆ ଭିତରେ ଯୋଉ କୋଅପରେସନ ବା ସମନ୍ୱୟ ଭିତରେ ଯୋଉ ଗୋଟେ ବଡ ଧରଣର ଉନ୍ନତି ଘଟିବ, ତାକୁ ନେଇକରି ଆମେ ସମସ୍ତେ ଏକ୍ସାଇଟେଡ ଏବଂ ନିଶ୍ଚିତ ଭାବରେ let's celebrate the occasion that one of the great best friends of India, he is on our soil.
ଆପଣ ଭାବୁନାହାନ୍ତି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ତ କଥା ଲାଗୁଛି ଏକଦମ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ପୁତିନ ଯେତେବେଳେ ଭାରତ ମାଟିରେ ପହଞ୍ଚିଛନ୍ତି, ପୁତିନ ଏବଂ ଭାରତର ସମ୍ପର୍କ ସାରା ବିଶ୍ୱ ମଧ୍ୟ ଜାଣିଛି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିଛନ୍ତି। ତ ଏପଟେ ରାଷ୍ଟ୍ରପତି, ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ବର୍ତ୍ତମାନ ଟେନସନ ବଢିଯିବଣି ଆମେରିକାର ବୋଲି ଆପଣ ଭାବୁଛନ୍ତି? କେବଳ ଆମେରିକା ନୁହେଁ, ବେଜିଂର ମଧ୍ୟ ଟେନସନ ବଢିଯିବଣି?
ନିଶ୍ଚୟ ସେମାନେ ଟିକେ ଈର୍ଷାନ୍ୱିତ ଫିଲ୍ କରୁଥିବେ, ଗାତ୍ରଦାହ ତ ହଉଥିବ ନିଶ୍ଚୟ। ଆମେ ଯାହାକୁ କୁହେ heart burn, the kind of hospitality that we are extending and the excitement ଯୋଉଟା କି ବର୍ତ୍ତମାନ now it is everywhere, you can see it, to feel it. ଆପଣ ବର୍ତ୍ତମାନ ସମଗ୍ର ବାତାବରଣରେ ଏଇ ଯୋଉ ଉତ୍ସାହ ଖେଳି ଯାଇଛି, ତାକୁ ନେଇକରି ଚାଇନାର ନିଶ୍ଚିତ ଭାବରେ ଈର୍ଷା ହଉଥିବ ଏବଂ ଆମେରିକାର ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜକୁ ସାମାନ୍ୟ ଈର୍ଷାନ୍ୱିତ ବୋଲି ଭାବୁଥିବେ ଯେ କାହିଁକି ଭାରତ ଆଉ ରଷିଆ ଉଭୟଙ୍କ ଭିତରେ ଏତେ ଦୂର ବନ୍ଧୁତ୍ୱ, ସେଇଟା ତାଙ୍କୁ ନିଶ୍ଚିତ ଭାବରେ ସହନ ହଉନଥିବ ନିଶ୍ଚୟ। ବଟ୍ then ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡିପ୍ଲୋମାସିରେ ଏସବୁ ଇମୋସନର ବିଶେଷ ପ୍ରଶ୍ନ ନଥାଏ। ଏସବୁ କୋଲ୍ଡ କାଲକୁଲେଟିଭ ୱେରେ ଏସବୁ ଜିନିଷ ଚାଲେ। ତେଣୁ ସେମାନେ ନିଶ୍ଚିତ ଭାବରେ ଏକୁ ଦେଖିକିରି ତୀକ୍ଷ୍ଣ ଭାବରେ ନଜର ରଖିଥିବେ ନିଶ୍ଚୟ। ଆମେମାନେ ଏକ୍ସାଇଟେଡ, ସେମାନେ ନଜର ରଖିଥିବେ କୋଉ ଭଳି ଭାବରେ ଆମର କଥାବାର୍ତ୍ତା ଡେଭଲପ କରୁଛି ଏବଂ ପର୍ଟିକୁଲାରଲି ଡିଫେନ୍ସରେ ଆଉ ଟ୍ରେଡରେ।
ସେହି ବିମାନ ଆମେ ସେଇ ପାଲାମ ଏୟାରପୋର୍ଟରୁ ଦର୍ଶକମାନଙ୍କୁ ଦେଖାଉଛୁ। ସେହି ବିମାନ ଯେତେବେଳେ ଭ୍ଲାଦିମିର ପୁତିନଙ୍କର ପ୍ରତିଟି ତାଙ୍କର ଲାଇଫଷ୍ଟାଇଲକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ କାରକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କର ଖାଇବାକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କର ବାଥରୁମକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କର ବିମାନକୁ ନେଇକି ଚର୍ଚ୍ଚା ହୁଏ, ଟେଲିଫୋନକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। କୁହାଯାଏ କି ଆଣ୍ଡ୍ରଏଡ୍ ଫୋନ୍ ବା ଆପଲ୍ ଫୋନ୍ ବ୍ୟବହାର କରନ୍ତି ନାହିଁ, ସାଙ୍ଗରେ ସେ ନିଜେ ଫୋନ୍ ମଧ୍ୟ ନେଇକି ଯାଆନ୍ତି। ତ ଏଇ ଯୋଉ ସ୍ୱତନ୍ତ୍ର ବିମାନ ରହିଛି, ତାର ଫ୍ୟାସିଲିଟିସ୍ କ'ଣ ରହିଛି, ତାହା ମଧ୍ୟ ଇଏ ଏକଦମ ସ୍ୱତନ୍ତ୍ରତା ମଧ୍ୟ ରହିଛି, ଯାହାର ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ସେହି ସ୍ୱତନ୍ତ୍ର ବିମାନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯୋଉ ସ୍ୱତନ୍ତ୍ର ବିମାନରେ ଭ୍ଲାଦିମିର ପୁତିନ ଆସି ପହଞ୍ଚି ସାରିଛନ୍ତି ପାଲାମ ଏୟାରପୋର୍ଟରେ। ଏବଂ ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତରେ ଆଜି ଆମର ମନେ ପଡ଼ିଯାଉଛି ସେ 54 ବର୍ଷ ତଳର ଇତିହାସ କଥା ମନେ ପଡ଼ିଯାଉଛି। ଅର୍ଦ୍ଧ ଶତାବ୍ଦୀ ପରେ ବି ସେ ଯୋଉ ଫ୍ରେଣ୍ଡସିପ୍ କହିବା, ସେ ବନ୍ଧୁତା ଆଜି ବି ଅତୁଟ ରହିଛି ବୋଲି କୁହାଯାଇପାରିବ। ଯେତେବେଳେ ସ୍ୱତନ୍ତ୍ର ବିମାନରେ ସମସ୍ତଙ୍କର ଅପେକ୍ଷା ଥିଲା ଭ୍ଲାଦିମିର ପୁତିନ କେତେବେଳେ ପହଞ୍ଚିବେ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ତା ପୂର୍ବରୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଥିଲେ, ତାଙ୍କୁ ରାଜନାଥ ସିଂ ମଧ୍ୟ ସ୍ୱାଗତ କରିଥିଲେ। ଅପେକ୍ଷା ଥିଲା ପୁତିନଙ୍କ ପହଞ୍ଚିବାକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ବିମାନ, ଏ ଯୋଉ ବିମାନରେ ପୁତିନ ଆସି ପହଞ୍ଚିଛନ୍ତି। ଏକ ଐତିହାସିକ ମୁହୂର୍ତ୍ତ, ଭାରତ ପାଇଁ ବେଶ ଖୁସିର ମୁହୂର୍ତ୍ତ। ଶୀତଳ ଯୁଦ୍ଧ ସମୟରୁ ଭାରତ ରଷିଆ ମଧ୍ୟରେ ଯୋଉ ଫ୍ରେଣ୍ଡସିପ୍ ରହିଛି, ଯୋଉ ବନ୍ଧୁତା ରହିଛି, ସେଇଭଳି ଅତୁଟ ରହିଛି ବୋଲି କୁହାଯାଇପାରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସି ଅନେକ ବଡ଼ ବଡ଼ ଡିଲ୍ ମଧ୍ୟ ସାଇନ୍ କରିବାକୁ ଯାଉଛନ୍ତି। ତ ବିଶ୍ୱର ଆମେରିକା, ଚୀନ ସମେତ ବଡ଼ ବଡ଼ ଦେଶ ରଷିଆ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ମଧ୍ୟ ନଜର ରଖିଛି। ବିଶେଷ କରିକି ଆମେରିକାର ଚିନ୍ତା ବଢ଼ିଯିବଣି, ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ ବଢ଼ିଯିବଣି, ଯୋଉ ଡୋନାଲ୍ଡ ଟ୍ରମ୍ପ କି ଭାରତ ରଷିଆର ସମ୍ପର୍କକୁ ନେଇକି ଅନେକ ଟାରିଫର ନାଲି ଆଖି ଦେଖାଇଛନ୍ତି, ଟାରିଫର ଭୟ ଦେଖାଇଛନ୍ତି, ତଥାପି ସେ ଟାରିଫକୁ ଭାରତ କେବେ ଖାତିର କରିନି ଏବଂ ରଷିଆ ଭାରତ ମଧ୍ୟରେ ସମ୍ପର୍କ ଯୋଉ ବଣ୍ଡିଂ ଏବେ ବି ଅତୁଟ ରହିଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଉଛି ଭାରତ ରଷିଆର ସେ ସମ୍ପର୍କ ଏବଂ କେମିତି ବିପଦ ସମୟରେ ଭାରତକୁ ସାହାଯ୍ୟ କରିଛି ରଷିଆ ବୋଲି କୁହାଯାଇପାରିବ କି? ଏବଂ ପୁତିନ ଯେତେବେଳେ ଆସୁଛନ୍ତି, ଅନେକ ବଡ଼ ବଡ଼ ଡିଲ୍ ମଧ୍ୟ ହୋଇପାରେ।
ନିଶ୍ଚୟ, ଏକଥା ପୂର୍ବରୁ ମଧ୍ୟ କହିସାରିଛି। ଭାରତର ଯେତେ ଥର ଅତୀତରେ ଯେତେ ବି ଆମେ ସବୁ ପ୍ରକାର ଯାହା ଅସୁବିଧା ହେଇଛି ଏବଂ ଜାତିସଂଘରେ ଯେତେ ଥର ରଷିଆ ମାନେ ଆମେରିକାର ଚକ୍ରାନ୍ତ ଏବଂ ପାକିସ୍ତାନ ତରଫରୁ ପ୍ରରୋଚନାରେ ଯୋଉ ଭଳିଆ ଭାରତ ବିରୋଧୀ ରିଜଲ୍ୟୁସନ ସବୁ ପାସ୍ ହୋଇଛି, ପ୍ରତ୍ୟେକ ରିଜଲ୍ୟୁସନରେ ଆମେମାନେ ଦେଖିଛେ ଯେ ରଷିଆ ଆମ ପ୍ରତି ଗୋଟେ ଦୃଢ, ମାନେ ଯାହା କହନ୍ତି ଗୋଟେ ରକ୍ ସଲିଡ ବନ୍ଧୁ ଭାବରେ ଅତୀତରେ ଆମ ଆଗରେ ଉଭା ହୋଇ ରହିଛି। ଏବଂ ଯେତେ ଥର ଏଭଳି କୌଣସି ପ୍ରକାର ରିଜଲ୍ୟୁସନ ଭାରତର ସ୍ୱାର୍ଥରେ ଆଞ୍ଚ ଆସିଲା ଭଳିଆ ଜାତିସଂଘରେ ଅଣାଯାଇଛି, ତାକୁ ରଷିଆ ଭେଟୋ ପ୍ରୟୋଗ କରି ଅକାମୀ କରିଦେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଭାରତ ରଷିଆ ପ୍ରତି ସଦାବେଳେ ଗୋଟେ ଚିର, ମାନେ ଯାହାକୁ ଆମେ କହୁ ସଦାବେଳେ will ever remain grateful to Russia for its gesture of goodwill. ଆଉ ଭାରତ ପ୍ରତି ସମର୍ଥନ, ଯୋଉ ଏତେ ସଲିଡ ସମର୍ଥନ, ତାକୁ ଭାରତ କେବେ ବି ଭୁଲି ପାରିବନି। ଆଉ ବର୍ତ୍ତମାନ ପର୍ଟିକୁଲାରଲି ଆମର ଦୁଇ ନେତାଙ୍କ ଭିତରେ ଯୋଉ ପ୍ରକାର କେମିଷ୍ଟ୍ରି, ସେଇଟା ହଉଛି ସମଥିଙ୍ଗ ସ୍ପେଶାଲ। କାରଣ ୟା ପୂର୍ବରୁ ଭାରତର ଯେତେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଏଭଳି କେମିଷ୍ଟ୍ରି ନଥିଲା। ଏଇ ମନମୋହନ ସିଂ ବି ଥିଲେ, ସେତେବେଳେ ମଧ୍ୟ ପୁଟିନ ଥିଲେ, କିନ୍ତୁ ଉଭୟଙ୍କ ଭିତରେ କେମିଷ୍ଟ୍ରି ଜଣେ ଦୁଇ ଜଣ ରାଷ୍ଟ୍ରମୁଖ୍ୟଙ୍କ ଭଳିଆ ଯାହା ଥିଲା। ୟା ପୂର୍ବରୁ ମାନେ ମନମୋହନ ସିଂଙ୍କ ପୂର୍ବରୁ ଯେତେବେଳେ ନରସିଂହା ରାଓ ଥିଲେ, ସେତେବେଳେ ମଧ୍ୟ ଭ୍ଲାଦିମିର ପୁଟିନ ରହିଥିଲେ। ନରସିଂହା ରାଓଙ୍କ ପରେ ପରେ ଆସିଥିଲେ ଆମର, ମନେ ପଡୁନି ଏକ୍ଜାକ୍ଟଲି। ତେଣୁ ମୁଁ କହୁଛି ମାନେ 2000 ମସିହା ପୂର୍ବରୁ, କାରଣ ଭ୍ଲାଦିମିର ପୁଟିନ ତ ବର୍ତ୍ତମାନ 25 ବର୍ଷ ପାଖାପାଖି ରଷିଆର ରାଷ୍ଟ୍ରପତି ରହିଲେଣି। ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଭାରତ ରଷିଆ ସମ୍ପର୍କ ସବୁକାଳେ ସୁଦୃଢ ରହିଛି ସତ, କିନ୍ତୁ ବର୍ତ୍ତମାନ ଏଇ 10 ବର୍ଷ ଭିତରେ 2014ରୁ 2025 ଆପଣ ଯଦି ଦେଖିବେ, ଏଇ 11 ବର୍ଷ ଭିତରେ ମୋଦିଜୀ ଏବଂ ପୁଟିନ ଯୋଉ ଭଳିଆ ବୋନହମି ଆମେ ତାକୁ କହୁଛୁ ଇଂରାଜୀରେ, ମାନେ ଯୋଉ ଭଳିଆ ପର୍ସନାଲ କେମିଷ୍ଟ୍ରି, ମାନେ ବ୍ୟକ୍ତିଗତ କେମିଷ୍ଟ୍ରି, ଏଠି ହୁଏତ ରସାୟନ ଶାସ୍ତ୍ର ବୋଲି କହିଲେ ସମସ୍ତଙ୍କୁ ଦର୍ଶକମାନଙ୍କୁ ହସ ଲାଗିବ, କିନ୍ତୁ ଯୋଉ ବ୍ୟକ୍ତିଗତ ସମ୍ପର୍କ ଆଉ ଯୋଉ ଭଳି ଭାବରେ ସେମାନଙ୍କ ଆଖିରେ ଯୋଉ ଚମକ ଦେଖିବାକୁ ମିଳେ ଉଭୟ ଯେତେବେଳେ ଉଭୟକୁ ଦେଖା କରନ୍ତି, ସେଇଟା ଗୋଟେ ସମଥିଙ୍ଗ ଅନବିଲିଭେବଲ।
ଇଏ ହେଉଛି ସେହି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ପାଲାମ ଏୟାରପୋର୍ଟର ସେଇ ଚମକ। ଆପଣ ଯୋଉ କଥା କହୁଛନ୍ତି ଚମକ ଦେଖିବାକୁ ମିଳିଛି, କିନ୍ତୁ ଆମେ ଦେଖୁଛୁ କୋଉଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଗୋଟେ ପଟେ ଏ ହେଉଛି ସେଇ ସ୍ୱତନ୍ତ୍ର ବିମାନ, ଯୋଉ ସ୍ୱତନ୍ତ୍ର ବିମାନରେ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ସ୍ୱତନ୍ତ୍ର ବିମାନ, ଯୋଉ ସ୍ୱତନ୍ତ୍ର ବିମାନରେ ଭ୍ଲାଦିମିର ପୁତିନ ରୁଷିଆ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ରେଡ୍ କାର୍ପେଟ ବିଛା ହୋଇଛି ଏବଂ କୋଉଭଳି ଭାବରେ ସ୍ୱତନ୍ତ୍ରତା ରହିଛି ଦେଖନ୍ତୁ। ପୁରା ଦୁଇଟି ଅଦୃଶ୍ୟ ଶକ୍ତି ଯେତେବେଳେ ପୁତିନ ଆସିଛନ୍ତି ଏବଂ ଦୁଇଟି ବର୍ତ୍ତମାନ ଅଦୃଶ୍ୟ ଶକ୍ତି ଯାହା ଆପଣ ଆଖି ଆଗରେ ଦେଖୁଛନ୍ତି, ଯୋଉ ସେନାବାହିନୀ କୋଉଭଳି ଭାବରେ କଡ଼ା ଟପ୍ ସୁରକ୍ଷା ବ୍ୟବସ୍ଥା ରହିଛି, ଆଉ ଗୋଟେ ରହିଛି ଅଦୃଶ୍ୟ ଶକ୍ତି, ଅର୍ଥାତ୍ ପୁତିନ ଯେତେବେଳେ ଆସୁଛନ୍ତି ବିଶ୍ୱର ଶକ୍ତିଶାଳୀ ପାୱାରଫୁଲ ନେତା ଏବଂ ଦୁଇଟି ଶକ୍ତି ବର୍ତ୍ତମାନ ସମୟରେ କାମ କରୁଛି ବୋଲି କୁହାଯାଇପାରିବ। ଏବଂ ସିସିଟିଭିଠୁ ଆରମ୍ଭ କରିକି ପୁରା ସର୍ଭେଲାନ୍ସ ସବୁ ଉପରେ ପୁରା ନଜର ରଖାଯାଇଛି। ଏ ଦୃଶ୍ୟ ପାଲାମ ଏୟାରପୋର୍ଟର ଦୃଶ୍ୟ ହିଁ ତାହା ସ୍ପଷ୍ଟ କରିଦେଉଛି। ଏବଂ ଭାରତ ପାଇଁ ବିଶେଷ କରିକି ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବିତ ମୁହୂର୍ତ୍ତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ପୁତିନଙ୍କର ଏଇ ଯୋଉ 30 ଘଣ୍ଟିଆ ଗସ୍ତକୁ ନେଇକି ୱାଶିଂଟନରୁ ବେଜିଂ ବର୍ତ୍ତମାନ ସାଇରନ୍ ବାଜିଲାଣି ଏବଂ ବିଶେଷ କରିକି ବେଜିଂ କଥା କୁହନ୍ତୁ, ଏପଟେ ଆପଣ ପାକିସ୍ତାନ କଥା କୁହନ୍ତୁ, ଏପଟେ ଆପଣ ଆମେରିକା କଥା କୁହନ୍ତୁ, ଏ ଚିନ୍ତା ବର୍ତ୍ତମାନ ବଢିଲାଣି। ଏବଂ ତା ସହିତ ଭାରତ ଏବଂ ରଷିଆ ଭିତରେ ଯୋଉ ବଣ୍ଡିଂ ରହିଛି ବା ବନ୍ଧୁତା ରହିଛି, ତା ମଧ୍ୟ ଇଏ ଗୋଟେ ବଡ଼ ନିଦର୍ଶନ ବା ଝଲକ ବୋଲି କୁହାଯାଉଛି। ଏବଂ ଇଏ ହେଉଛି ବିମାନ, ସେଇ ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି। ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଇ ଯୋଉ ମୁଁ ଆଶା କରୁଛି ଆପଣ ଯଦି ଟିଭିରେ ଦେଖୁଥିବେ ଦୃଶ୍ୟକୁ, ପୁତିନଙ୍କ ବିମାନକୁ ନେଇକି ଆପଣ କ'ଣ କହିବେ? କାହିଁକି ନା କିଛି ସମୟ ପୂର୍ବରୁ ଯୋଉ କଥା ଆପଣ କହୁଥିଲି, ପୁତିନଙ୍କର ଲାଇଫ ଷ୍ଟାଇଲ, ତାଙ୍କର ସବୁ କିଛିକୁ ନେଇକି ଚର୍ଚ୍ଚା ହୁଏ। ଏ ସ୍ୱତନ୍ତ୍ର ବିମାନକୁ ଦେଖିବା ପରେ ଆପଣ କ'ଣ କହିବେ?
ଆଜ୍ଞା, ସ୍ୱତନ୍ତ୍ର ମାନଙ୍କୁ ଦେଖି ମୁଁ ବା କଣ କହିପାରିବି? ଆପଣ ଦର୍ଶକ ମାନଙ୍କୁ ଅନେକ ଥର କହିସାରିଲେଣି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏଥିରେ ରହିଛି। ମାନେ ପର୍ଟିକୁଲାରଲି ଯେକୌଣସି ରାଷ୍ଟ୍ର ମୁଖ୍ୟ, ଏବେ ଦେଖିବେ ୟୁଏସ୍ ଏୟାରଫୋର୍ସ ୱାନରେ ମଧ୍ୟ ଆମେରିକା ରାଷ୍ଟ୍ରପତି ମଧ୍ୟ ଯାଆନ୍ତି ଏବଂ ସେଥିରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଥାଏ। ଏବଂ ଆମର ବର୍ତ୍ତମାନ ସେଇ ୟୁଏସ୍ ଏୟାରଫୋର୍ସ ୱାନ୍ ବା ସ୍ୱତନ୍ତ୍ର ବିମାନ, ଏଇ ଯୋଉ ପୁଟିନ ବି ଯୋଉ ସ୍ୱତନ୍ତ୍ର ବିମାନ ଆସିଲେ, ଆମର ଭାରତର ଯୋଉ ଏୟାରଫୋର୍ସ ୱାନ୍ ବୋଲି କୁହାହଉଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ମଧ୍ୟ ଯାଆନ୍ତି, ତାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁଁ ଏଇଠି ଦର୍ଶକମାନଙ୍କୁ କହି ରଖେ ଯଥେଷ୍ଟ ଆଡଭାନ୍ସଡ ଏବଂ ଯଥେଷ୍ଟ ସୋଫିଷ୍ଟିକେଟେଡ। ଏଇ ଏୟାରକ୍ରାଫ୍ଟରେ କୌଣସି ପ୍ରକାର ଜାମିଂ ଏକୁ କରାଯାଇ ପାରିବ ନାହିଁ।
ତ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ମଧ୍ୟ ଦେଖାଉଛୁ ସେ ଖୁସିର ମୁହୂର୍ତ୍ତ, ପାଲାମ ଏୟାରପୋର୍ଟର ସେହି ଦୃଶ୍ୟ। ବର୍ତ୍ତମାନ ବିମାନର ଆପଣ ଦେଖୁଛନ୍ତି ଡୋର ଖୋଲି ସାରିଛି। ପାଲାମ ଏୟାରପୋର୍ଟର କେମିତି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଭ୍ଲାଦିମିର ପୁତିନ ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ ପହଞ୍ଚି ସାରିଛନ୍ତି, ଭାରତ ମାଟିରେ ପାଦ ଦେଇ ସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବଂ 30 ଘଣ୍ଟାର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ପୁରା ହଲଚଲ କେମିତି ରହିଛି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ରୁଷ ରାଷ୍ଟ୍ରପତି 2 ଦିନିଆ ଭାରତ ଗସ୍ତରେ ପହଞ୍ଚି ସାରିଛନ୍ତି। ୟୁକ୍ରେନ ଯୁଦ୍ଧ ପରେ ପୁତିନଙ୍କର ପ୍ରଥମ ଭାରତୀୟ ଗସ୍ତ ଏବଂ ଭାରତ ଯୁଦ୍ଧ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷିଆ ରାଷ୍ଟ୍ରପତି ଏବଂ ତା ସହିତ ମୋଦିଙ୍କ ସହିତ ତାଙ୍କର ନୈଶ ଭୋଜନର ମଧ୍ୟ ଆୟୋଜନ ରହିଛି। ଏବଂ ତା ସହିତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ୱତନ୍ତ୍ର ବିମାନରେ ପହଞ୍ଚି ସାରିଛନ୍ତି। ଏ ବିମାନର ମଧ୍ୟ ଅନେକ ବିଶେଷତ୍ୱ ରହିଛି। ପୁତିନଙ୍କର ଲାଇଫଷ୍ଟାଇଲକୁ ନେଇକି ଚର୍ଚ୍ଚା ହୁଏ, ତାଙ୍କ ଜୀବନଶୈଳୀକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ପୁତିନ କୋଉଠି ରହନ୍ତି, କ'ଣ ଖାଆନ୍ତି, କୋଉ ବିମାନରେ ଯିବା ଆସିବା କରନ୍ତି, ତାଙ୍କ କାର୍ କେମିତି ଥାଏ। କିନ୍ତୁ ଇଏ ହେଉଛି ସେହି ସ୍ୱତନ୍ତ୍ର ବିମାନ, ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ, ଯେଉଁ ସ୍ୱତନ୍ତ୍ର ବିମାନରେ ପୁତିନ ଆସି ପହଞ୍ଚି ସାରିଛନ୍ତି। ଅଭେଦ୍ୟ ସୁରକ୍ଷାରେ ରହିଛି ପୁତିନଙ୍କର ଇଏ ଗସ୍ତ। ଏବଂ ତା ସହିତ ପୁତିନ ଯୋଉଠି ରହିବେ ସେ ସାଧାରଣ ହୋଟେଲ ନୁହେଁ, ଇନ୍ଦ୍ରପ୍ରସ୍ଥ ବୋଲି ମଧ୍ୟ କୁହାଯାଏ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପିଏମ୍ ମୋଦିଙ୍କ ସହିତ ଉଭୟ ଦେଶ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ହୋଇପାରେ। ବିଶ୍ୱ ଏହି ବୈଠକକୁ ଅତି ନିକଟରୁ ଦେଖୁଛି। ସାରା ବିଶ୍ୱର ନଜର ବର୍ତ୍ତମାନ ଭାରତ ଉପରେ ରହିଛି। ଦର୍ଶକ ବନ୍ଧୁ, କ'ଣ ଆଲୋଚନା ହେଲା, କ'ଣ ଡିଲ୍ ହେଲା ରଷିଆ ଏବଂ ଭାରତ ଭିତରେ, ସାରା ବିଶ୍ୱର ନଜର ବର୍ତ୍ତମାନ ଅଟକି ଯାଇଛି ଭାରତ ଉପରେ। ଏବଂ ବିଶ୍ୱ ଏହି ବୈଠକକୁ ଅତି ନିକଟରୁ ଦେଖୁଛି, କାରଣ ଭାରତ ରୁଷ ଉଭୟ ବିଶ୍ୱ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ଠାରୁ ଆରମ୍ଭ କରିକି ଆପଣ ସୁରକ୍ଷା କଥା କୁହନ୍ତୁ, ରହଣି ବ୍ୟବସ୍ଥା କଥା କୁହନ୍ତୁ, ଖାଦ୍ୟ, ଏସବୁ ପ୍ରସଙ୍ଗ ମଧ୍ୟ ଆପଣଙ୍କ ମନକୁ ଆସୁଥିବ। ପୁତିନ ଯେତେବେଳେ ଆସୁଛନ୍ତି, କୋଉଠି ରହିବେ, କ'ଣ ଖାଇବେ, କ'ଣ ଡିଲ୍ ହେବ, ତ ୟାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଉତ୍ସାହ। କିନ୍ତୁ ଏଇ ହେଉଛି ସେହି ବିମାନ ଆପଣଙ୍କୁ ଦେଖାଉଛୁ। ଏବଂ ସାଧାରଣତଃ ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ପୁତିନ କୋଉ ଭଳି ବିମାନ ଆସନ୍ତି, କ'ଣ ସବୁ ସୁବିଧା ଥାଏ ଏବଂ ଏଇ ନେତାମାନେ ଯେତେବେଳେ ଆସୁଛନ୍ତି, ବିଶ୍ୱର ଶକ୍ତିଶାଳୀ ନେତା, ଏମାନେ କୋଉଠି ରହିବେ। ଏବଂ ଏ ଆପଣ ଦେଖନ୍ତୁ, ଇଏ ହେଉଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ବୋଲି କୁହାଯିବ। ଏଇ ଯେଉଁ ବିମାନ, ଇଏ କୌଣସି ସାଧାରଣ ବିମାନ ନୁହେଁ, ଇଏ ହେଉଛି ସ୍ୱତନ୍ତ୍ର ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। ପାଲମ ଏୟାରପୋର୍ଟର ଦୃଶ୍ୟ, ଭିତରର ଦୃଶ୍ୟ ଏବଂ ଇଏ ହେଉଛି ସବୁଠାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ବଡ଼ କଥା ହେଉଛି କି ଏଇ ଦୃଶ୍ୟ ଆମେ କହିପାରିବା ଭାରତର ଯେଉଁ ଅପେକ୍ଷା ଥିଲା, ଦୀର୍ଘ ବର୍ଷର ଅପେକ୍ଷା ଏବଂ ପୁତିନ ଏବଂ ମୋଦିଙ୍କର ସମ୍ପର୍କ, ରଷିଆ ଏବଂ ଭାରତର ସମ୍ପର୍କ ଆଜି ସାରା ବିଶ୍ୱ ଦେଖୁଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷିଆ ସହିତ ବାଣିଜ୍ୟିକ କାରବାର ନ କରିବାକୁ ଆପଣ ଜାଣନ୍ତି, ଆମେରିକା ଏବଂ ୟୁରୋପୀୟ ଦେଶ ଭାରତ ଉପରେ ଅନେକ ପ୍ରେସର ଦେଇଛନ୍ତି, ଅନେକ ଚାପ ପକାଇଛନ୍ତି। ଟ୍ରମ୍ପଙ୍କର ଟାରିଫ ନୀତି ତାହା ହେଉଛି ସବୁଠାରୁ ବଡ଼ ଉଦାହରଣ ବୋଲି ଆପଣ ମଧ୍ୟ ଜାଣନ୍ତି। ଭାରତକୁ ଅନେକ ଥର ନାଲି ଆଖି ଦେଖାଇଛନ୍ତି। ଆମେରିକା ଭାରତ ଉପରେ ମନମାନି କରିକି ଟାରିଫ ଲାଗୁ କରିକି ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ ଚାପ ପକାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଆମେରିକାର ନାଲି ଆଖିକୁ, ଡୋନାଲ୍ଡ ଟ୍ରମ୍ପଙ୍କର ମନମାନିକୁ ଭାରତ ଆଦୌ ଖାତିର କରିନି, ରୁଷ ମଧ୍ୟ ଆଦୌ ଖାତିର କରିନି, ତ ୟାରି ଭିତରେ ଆମେ ମଧ୍ୟ ସେଇ ଚିତ୍ର ମଧ୍ୟ ଦେଖାଉଛୁ। ଏକ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଭାରତ ପାଇଁ କୁହାଯାଇପାରିବ। କିନ୍ତୁ ଆପଣ କ'ଣ ଲାଗୁଛି, ଏ ଗସ୍ତର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି? କାହିଁକି ନା ସାରା ବିଶ୍ୱ ବର୍ତ୍ତମାନ ଅତି କ୍ଲୋଜରୁ ଦେଖୁଛି ଭାରତକୁ।
ପ୍ରଭାବ ତ ନିଶ୍ଚୟ ପଡିବ, ପ୍ରଭାବ ନିଶ୍ଚୟ ପଡିବ। କାରଣ ବର୍ତ୍ତମାନ ଆପଣ ଦେଖିବେ, ଏଇ ବର୍ଷ ଡୋନାଲ୍ଡ ଟ୍ରମ୍ପ ଏଇ ବର୍ଷ ଆସିବା ପରଠାରୁ ଯୋଉ ଭଳିଆ ଭାରତ ଆଉ ରୁଷିଆର ସମ୍ପର୍କକୁ ନେଇକରି ସେ ଟାରିଫକୁ ଗୋଟେ ବଡ ଇସ୍ୟୁ କରିଛନ୍ତି ଏବଂ ଭାରତ ଯୋଉ ପର୍ଯ୍ୟନ୍ତ ରୁଷିଆରୁ ତେଲ କିଣୁଥିବ, ତା ଉପରେ ଗୋଟେ ପେନାଲ୍ଟି, ମାନେ ପେନାଲ ଟାରିଫ ଲଗେଇବା ପାଇଁ ଏକ୍ସଟ୍ରା, ଏପରିକି ଚାଇନା ଏବଂ ଅନ୍ୟ ଦେଶମାନଙ୍କ ତୁଳନାରେ ମଧ୍ୟ କେବଳ ଭାରତକୁ he has singled out India for importing oil actually। କିନ୍ତୁ ଦେଖିବାକୁ ଗଲେ ରଷିଆରୁ ତେଲ ସମଗ୍ର ୟୁରୋପ ଏବଂ ନାଟୋ ମଧ୍ୟ ରଷିଆରୁ ଏନର୍ଜି କିଣୁଛନ୍ତି ଏବଂ ସେଇଟା ଶିବଶଙ୍କର, ଆମର ବୈଦେଶିକ ମନ୍ତ୍ରୀ, ଅନେକ ସମୟରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ why do you single out India, ଯେତେବେଳେ ୟୁରୋପ ନିଜେ ରଷିଆ ଉପରେ ଡିପେଣ୍ଡେଣ୍ଟ ତାର ଏନର୍ଜି ରିକ୍ୱାରମେଣ୍ଟ ପାଇଁ। ସେଭଳି ଭାବରେ ସେଭଳି ଅବସ୍ଥାରେ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତକୁ ଏଭଳି ସିଙ୍ଗଲ ଆଉଟ୍ କରିବା ଗୋଟେ ସମ୍ପୂର୍ଣ୍ଣ ମାନେ ଯଥାର୍ଥ ଆଦୌ ଉଦ୍ଭଟ ମନେ ହୁଏ ଏବଂ ଯାହା ଜଣାପଡେ ଯେ ବୋଧହୁଏ ତାଙ୍କର ଅନ୍ୟ କୌଣସି ହିଡେନ ଏଜେଣ୍ଡା ରହିଛି। ଏବଂ ପର୍ଟିକୁଲାରଲି ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଯେ ପାକିସ୍ତାନ ସହିତ ବର୍ତ୍ତମାନ ଯୋଉଭଳି ଭାବରେ କ୍ଲୋଜନେସ୍ ତାଙ୍କର ଡେଭଲପ କରିଛି, ହୁଏତ ଆଗକୁ କଣ ହବ ବର୍ତ୍ତମାନ କହି ହଉନି, କାରଣ ଇମରାନ ଖାନ ଆମେ ଜାଣିଛେ, ସେ ବିଷୟରେ ପରେ କେବେ ଡିସ୍କସନ କରିବା, ପାକିସ୍ତାନର ଅସ୍ଥିରତା ଗୋଟେ ଅଲଗା ପ୍ରକାର। କିନ୍ତୁ ଆପଣ ଦେଖିବେ, ଏଇ 7-8 ମାସ ଭିତରେ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ଯେତିକି ବଢିଛି, ଭାରତ ସହିତ ଆମେରିକାର ସମ୍ପର୍କରେ ସେଇ ଦିଗରେ ସେତିକି ସମାନୁପାତିକ ଭାବରେ ଗୋଟେ ଅବନମୀ, ମାନେ ତଳକୁ ତଳମୁହାଁ ହେଇଛି। ତେଣୁ ଏଇ ଯୋଉ କଣ୍ଟେକ୍ସଟରେ ବର୍ତ୍ତମାନ ଭ୍ଲାଡିମିର ପୁଟିନ ଆସୁଛନ୍ତି, ଯିଏକି ଆମେରିକାର କୌଣସି ପ୍ରକାର ଧମକ ଚମକକୁ ଡରି ନାହାନ୍ତି ଏବଂ ତାଙ୍କର ଯୋଉ ୟୁକ୍ରେନ ବିରୁଦ୍ଧରେ ଯୋଉ ପ୍ରକାର ଆଭିମୁଖ୍ୟ ରହିଛି, ସେଇ ଆଭିମୁଖ୍ୟ ଚଳେଇ ରଖିଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆମେରିକା ତରଫରୁ ପ୍ରବଳ ଚେଷ୍ଟା ଚାଲିଛି ଯେ କୌଣସି ମତେ ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ କେମିତି ହେଇଯାଉ। ତେଣୁ ଆମେରିକା ତରଫରୁ ପ୍ରଥମେ ଗୋଟେ 28 ପଏଣ୍ଟ ପ୍ଲାନ୍ ଦିଆଯାଇଥିଲା, ବର୍ତ୍ତମାନ ଆଉ ଗୋଟେ 20 ପଏଣ୍ଟ ପ୍ଲାନ୍ ଦିଆଯାଇଥିଲା। ତାଙ୍କର ଯିଏ ଘନିଷ୍ଠ ଷ୍ଟିଭ ୱିଟକଫ ଆଉ ତାଙ୍କର ଜ୍ୱାଇଁ କୁଶନର, ସେମାନେ ବର୍ତ୍ତମାନ ଏବେ ଦିନେ ତଳେ ଡିସ୍କସନ କରିଥିଲେ, ବର୍ତ୍ତମାନ ଆଜି ୟୁରୋପୀୟ ନେତାମାନଙ୍କ ସହିତ ଡିସ୍କସନ କରୁଛନ୍ତି। ତେଣୁ ଯାହା ଜଣାପଡୁଛି ଯେ କିଛି ମାତ୍ରାରେ ଟ୍ରମ୍ପଙ୍କର ଏଇ ଯୁଦ୍ଧ ବନ୍ଦ କରିବା ଦିଗରେ ସାମାନ୍ୟ ସିନସିୟରିଟି ଦେଖାଦେଇଛି। କିନ୍ତୁ ୟୁକ୍ରେନକୁ ଯୋଉ ଯୁଦ୍ଧ ବା ଯୋଉ ପ୍ରକାର ଯୁଦ୍ଧାସ୍ତ୍ର ସେ ଯୋଗେଇ ଦଉଛନ୍ତି, ସେଇଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହବ, ସେ ପର୍ଯ୍ୟନ୍ତ ୟୁକ୍ରେନ ମଧ୍ୟ ଯୁଦ୍ଧ ଚଲେଇ ରଖିଥିବ। ତେବେ ସେ ଯାହା ହଉ, ଆମେ ଅନ୍ତତଃ ବର୍ତ୍ତମାନ କହିବା ଯେ ଆମେରିକା ଜାଣି ସାରିଲାଣି ଯେ ରଷିଆ ହଉ କିମ୍ବା ଇଣ୍ଡିଆ ହଉ, ସେମାନେ କୌଣସି ପ୍ରକାର ଚାପ ଆଗରେ ବଶବର୍ତ୍ତୀ ହୋଇ
ଇଏ ହେଉଛି ସେହି ନିଶ୍ଚିତ ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ସାରା ବିଶ୍ୱର ନଜର ଅତି ନିକଟରୁ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛନ୍ତି, ବେଜିଂ ଦେଖୁଥିବ, ଆମେରିକା ଦେଖୁଥିବ, ୟୁରୋପୀୟ ଦେଶମାନେ ଦେଖୁଥିବେ କ'ଣ ଚାଲିଛି ଭାରତରେ। ପୁତିନ ପହଞ୍ଚିଲେ, ପୁତିନଙ୍କର ପୁରା ପ୍ରତିଟି ଗତିବିଧି, ପ୍ରତିଟି ଭାରତ ସହିତ ଡିଲ୍କୁ ନେଇକି, ପ୍ରତିଟି ଆଲୋଚନାକୁ ନେଇକି ଆଜି ସାରା ବିଶ୍ୱର ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ରହୁଛି ଭାରତ ଉପରେ। ତମାମ ଚାପ ସତ୍ତ୍ୱେ ଭାରତ ରୁଷିଆ ସହିତ ବାଣିଜ୍ୟିକ କାରବାର ଜାରି ରଖିଛି। ଏହା ହେଉଛି ପ୍ରଥମ ପଏଣ୍ଟ। ଭାରତ ରଷିଆ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ଅତ୍ୟନ୍ତ ମଧ୍ୟ ମଜବୁତ, ତାହା ମଧ୍ୟ ସାରା ବିଶ୍ୱ ମଧ୍ୟ ଦେଖିଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ବ୍ରିଟେନ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଜର୍ମାନୀ ସମ୍ପୂର୍ଣ୍ଣ ଭାବରେ ରୁଷିଆ ପୁତିନକୁ ବିରୋଧ କରୁଛନ୍ତି। ତେଣୁ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ସାକ୍ଷାତକୁ ନେଇକି ୟୁରୋପୀୟ ଦେଶ, ଆମେରିକା ବର୍ତ୍ତମାନ ରକ୍ତ ଚାଉଳ ଚୋବାଇବଣି। ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ ବିନ୍ଧା ବଢିଯିବଣି, ଟେନସନ ବଢିଯିବଣି। ଭାରତ ନିଜର ବୈଦେଶିକ ନୀତିରେ ଅତୁଟ ରଖିଥିବାରୁ ପୁତିନଙ୍କ ଗସ୍ତ ଗୋଟିଏ ଇଣ୍ଡିକେସନ ଦଉଛି, ଗୋଟିଏ ସଂକେତ ଦଉଛି ଯେ କୌଣସି ଦେଶ ଭାରତ ଉପରେ ଚାପ ପକାଇ ପାରିବେ ନାହିଁ। ଭାରତ ଆରମ୍ଭରୁ କ୍ଲିୟର କଟ୍ କହିସାରିଛି। ଭାରତ ଭଲ ଭାବେ ଜାଣିଛି ଯେ କୋଉ ସମୟରେ କିଭଳି ଡିସିସନ ନିଆଯାଏ, କୋଉଭଳି ନିଷ୍ପତ୍ତି ନିଆଯାଏ। ସାରା ବିଶ୍ୱ ମଧ୍ୟ ଭାରତର ଶକ୍ତି ଦେଖିଛନ୍ତି। ଆପଣ ଜାଣନ୍ତି, ଚୀନ ଏବଂ ରୁଷିଆର ସମ୍ପର୍କ ମଧ୍ୟ ବେଶ ଉତ୍ତମ, କିନ୍ତୁ ବେଜିଂ ବି ନୂଆଦିଲ୍ଲୀ ମସ୍କୋରେ ସାକ୍ଷାତ ଉପରେ ହୁଏତ ନଜର ରଖିଥିବ। କାହିଁକି ନା ଆପଣ ଜାଣନ୍ତି, ଚାଇନିଜ ଏବଂ ଆମେରିକୀୟ ମିଡିଆରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ସାକ୍ଷାତକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଆମେରିକା ପାଇଁ ମଧ୍ୟ ଗୋଟେ କୂଟନୈତିକ ଇଶାରା ମଧ୍ୟ କୁହାଯିବ ପୁତିନଙ୍କ ଏହି ଗସ୍ତ। ଦର୍ଶକ ବନ୍ଧୁ, ୱାଶିଂଟନ ଭଲ ଭାବେ ଜାଣିଛି, ଡୋନାଲ୍ଡ ଟ୍ରମ୍ପ ଭଲ ଭାବେ ଅନୁଭବ କରିଛନ୍ତି, ଭାରତ କୌଣସି ଚାପର ବଶବର୍ତ୍ତୀ ହେବନି। ରୁଷିଆ ହେଉଛି ଭାରତର ପାରମ୍ପରିକ ବନ୍ଧୁ ରାଷ୍ଟ୍ର। ତେଣୁ ଇଏ ହେଉଛି ପୁତିନ, ଯାହାଙ୍କ ଅପେକ୍ଷା ଥିଲା, ପାଲାମ ଏୟାରପୋର୍ଟରୁ ବାହାରିଛନ୍ତି। ଭ୍ଲାଦିମିର ପୁତିନ ହେଉଛି ବିଶ୍ୱାସର, ଦୋସ୍ତିର ପ୍ରତୀକ, ଯାହାଙ୍କ ଅପେକ୍ଷା ଥିଲା। ପାଲାମ ଏୟାରପୋର୍ଟରୁ ଭ୍ଲାଦିମିର ପୁତିନ ବାହାରିଛନ୍ତି। ସାରା ଦୁନିଆର ନଜର ଅଟକିଛି ଭାରତ ଉପରେ। ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁତିନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ, ପାୱାରଫୁଲ ଲିଡର ଭ୍ଲାଦିମିର ପୁତିନ। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି କୋଭଳି ଭାବରେ ପୁତିନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଇଏ ଝଲକ ଆଜି ଆପଣ ଦେଖନ୍ତୁ, ବେଜିଂ ଦେଖୁଥିବ, ଆମେରିକା ଦେଖୁଥିବ, ୟୁରୋପୀୟ ରାଷ୍ଟ୍ର ଦେଖୁଥିବେ, ମୋଦି କେମିତି ପୁତିନଙ୍କୁ ସ୍ୱାଗତ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ବେଜିଂକୁ ଚିନ୍ତାରେ ପକାଉଥିବ, ପାକିସ୍ତାନକୁ ଚିନ୍ତାରେ ପକାଉଥିବ, ଆମେରିକାର ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ଚିନ୍ତାରେ ପକାଉଥିବ ଏବଂ ଏ ଦୋସ୍ତି ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ ପୁତିନଙ୍କୁ କୋଉଭଳି ସ୍ୱାଗତ କରିଛନ୍ତି, ଏ ଦୃଶ୍ୟ ଆମେ କହିପାରିବା ଏକ ଐତିହାସିକ ମୁହୂର୍ତ୍ତ ଭାରତ ପାଇଁକି, ଏକ।
ଏକ ଖୁସିର ମୁହୂର୍ତ୍ତ ଏବଂ ପାଲାମ ଏୟାରପୋର୍ଟରେ ଦୃଶ୍ୟ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଜି କହିପାରିବା ଏ ଦୃଶ୍ୟକୁ ସାରା ବିଶ୍ୱ ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ଅଟକିଛି ଭାରତ ଉପରେ ଏବଂ ପାଲାମ ଏୟାରପୋର୍ଟ ଉପରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପାଲାମ ଏୟାରପୋର୍ଟରୁ ବାହାରି ସାରିଛନ୍ତି ପୁତିନ ଏବଂ ନିଜେ ମୋଦି ତାଙ୍କୁ କୋଉଭଳି ସ୍ୱାଗତ କରିଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ଇସାରା କରୁଛି ଭାରତ ରଷିଆର ସମ୍ପର୍କ କେତେ ମଜବୁତ ରହିଛି, କେତେ ଅତୁଟ ରହିଛି। ଆମର ଯୋଉ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପୁତିନକୁ ଏୟାରପୋର୍ଟରେ ସ୍ୱାଗତ କରାଯାଉଛି। ଆପଣ ସାରା ବିଶ୍ୱ ଦେଖୁଛି ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁତିନ। ଆଜି ଭାରତ ରଷିଆ ଭିତରେ ଯୋଉ ବଣ୍ଡିଂ ରହିଛି, ଯୋଉ ବିଶ୍ୱାସ ରହିଛି, ଆମେ କହିପାରିବା ସାମ୍ପ୍ରତିକ ବିଶ୍ୱ ରାଜନୀତିକୁ ନେଇ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନ ଆଲୋଚନା କରିପାରନ୍ତି। ବିଶେଷ କରିକି G20କୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ଥିବାବେଳେ ଅନେକ ଦେଖିବା କି ସମସ୍ତେ ନଜର ରଖିଛନ୍ତି। ଏ ଦୃଶ୍ୟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନ ହଉ କି ଆମେରିକା, ଭାରତର ବୈଦେଶିକ ନୀତିକୁ କେହି ବି କରିପାରିବେନି ଚ୍ୟାଲେଞ୍ଜ। ଏ ଦୃଶ୍ୟ ଆଜି ସେଇ ବୟାନ କରିପାରୁଛି ଭାରତକୁ କେହି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ସେଥିପାଇଁ ତ ନିର୍ଦ୍ୱନ୍ଦ୍ୱ ଭାବରେ ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ କେହି ବି ଭାରତର ଶକ୍ତି, ଭାରତର ନେତୃତ୍ୱକୁ ନେଇକି, ଭାରତର ସାମର୍ଥ୍ୟକୁ ନେଇକି, ଭାରତର ବୈଦେଶିକ ନୀତିକୁ ନେଇ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏ ଦୃଶ୍ୟ ହିଁ ସେଇ ବୟାନ କରୁଛି। ପାଲାମ ଏୟାରପୋର୍ଟରୁ ବାହାରି ସାରିଛନ୍ତି ମୋଦି, ସ୍ୱାଗତ କରିଛନ୍ତି, ରେଡ୍ କାର୍ପେଟ ଉପରେ ଚାଲି ଚାଲି ଯାଇଛନ୍ତି ଭ୍ଲାଦିମିର ପୁତିନ। ଏବଂ ଇଏ ହେଉଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ଯେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଭେଦିବା ଏକଦମ ମୁସ୍କିଲ। ଆପଣ ଦେଖନ୍ତୁ ପୁତିନଙ୍କର ବିମାନଠୁ ନେଇକି କାର ପର୍ଯ୍ୟନ୍ତ ଏମିତି ବୁଲେଟ ପ୍ରୁଫ ଠାରୁ ଆରମ୍ଭ କରିକି ଯାହାକି ଶତ୍ରୁପକ୍ଷ କେହି ବି ମାତ ଦେଇପାରିବେ ନାହିଁ। ଏବଂ ଏ ଦୃଶ୍ୟ ପୁତିନ ମୋଦି, ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁତିନ, ଭାରତ ରଷିଆ ଏବଂ ଇଏ ସମ୍ପର୍କ ଇଏ ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ ଏବଂ ଇଏ ହେଉଛି ବନ୍ଧୁତାର ପ୍ରତୀକ ବୋଲି କୁହାଯିବ। ଏବଂ ହାଇଦ୍ରାବାଦ ହାଉସରେ କାଲି ଭାରତ ରଷିଆ ଶିଖର ବୈଠକ ରହିଛି। ଆମେ କହିପାରିବା ବିଶ୍ୱାସ ଏବଂ ଦୋସ୍ତିର ପ୍ରତୀକ। ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲାମ ଏୟାରପୋର୍ଟରେ ଭ୍ଲାଦିମିର ପୁତିନଙ୍କୁ ସ୍ୱାଗତ କଲେ, ଏ ଦୃଶ୍ୟ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ। ଟିକେ ଆପଣ ଟିକେ ଅତି ପାଖରୁ ଦେଖିଲେ, ଅତି ନିରୀକ୍ଷେଇକି ଦେଖିଲେ, ଇଏ ନିଶ୍ଚିତ ଭାବରେ ଶତ୍ରୁପକ୍ଷଙ୍କ ନିଦ ହଜାଇ ଦେଇଥିବ। ଯୋଉ ବିଶେଷ କରିକି ଆମେରିକା, ଯିଏକି ବାରମ୍ବାର ରଷିଆଠୁ ତେଲ କ୍ରୟ ନ କରିବାକୁ ଭାରତକୁ ନାଲି ଆଖି ଦେଖାଉଥିଲା, ଭାରତ ଉପରେ ଟାରିଫ ପରେ ଟାରିଫର ଧମକ ଦଉଥିଲା, ତା ସତ୍ତ୍ୱେ ବି ଭାରତ ରଷିଆ ସହିତ ଯେଉଁ ସମ୍ପର୍କକୁ ମଜବୁତ କରିଛି ଏବଂ କୌଣସି ଚ୍ୟାଲେଞ୍ଜକୁ ଖାତିର ନ କରି ଭ୍ଲାଦିମିର ପୁତିନ ଭାରତ ମାଟିରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଭାରତ ଏବଂ ରଷିଆ ଭିତରେ କେମିତି ବଣ୍ଡିଂ ରହିଛି। ସେ ଆମେରିକା କଥା କୁହନ୍ତୁ କି ଆପଣ ଚୀନ କଥା କୁହନ୍ତୁ, ଭାରତର ବୈଦେଶିକ ନୀତିକୁ କେହି ବି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ଏ ଦୃଶ୍ୟ ହିଁ ବୟାନ କରୁଛି ଦର୍ଶକ ବନ୍ଧୁ। ପୁତିନ ବର୍ତ୍ତମାନ ଏଇ ସ୍ୱତନ୍ତ୍ର ଗାଡ଼ିରେ ପହଞ୍ଚିଛନ୍ତି, ବସିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କେତେ ଖୁସି ଅଛନ୍ତି ତାଙ୍କର ଆପଣ ଏକ୍ସପ୍ରେସନରୁ ଜାଣିପାରୁଛନ୍ତି, କାହିଁକିନା ଭାରତ ପାଇଁ ଏ ଗୋଟେ ଗର୍ବିତ ଖୁସିର ମୁହୂର୍ତ୍ତ ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବଂ ପୁତିନ ନିଜେ ଜାଣିଛନ୍ତି ଭାରତ ହେଉଛି ତାଙ୍କର କୋଉଭଳି ଭାବରେ ବନ୍ଧୁ। ଏବଂ ଯେତେବେଳେ ଏଭଳି ଭାରତ ରଷିଆ ଭିତରେ ସମ୍ପର୍କ, ଇଏ ଗୋଟେ କାଗଜପତ୍ରରେ ସୀମିତ ନୁହେଁ, ଇଏ ହେଉଛି ଦୀର୍ଘ ବର୍ଷର ହେଉଛି ଭରସା, ଇଏ ଦୀର୍ଘ ବର୍ଷର ହେଉଛି ବିଶ୍ୱାସର ନିଆରା ସମ୍ପର୍କର ଇତିହାସ, ଯେଉଁ ଇତିହାସ ସାରା ବିଶ୍ୱ ମଧ୍ୟ ଜାଣେ। ଦର୍ଶକ ବନ୍ଧୁ, ଶୀତଳ ଯୁଦ୍ଧରୁ ନେଇକି ଆଜି ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବାରେ ନିଭାଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁତିନଙ୍କର ଏ ଗସ୍ତ, ପୁତିନଙ୍କର ଏ ଦୃଶ୍ୟ, ଏ ଝଲକ ଆମେ କହିପାରିବା ଇଏ ବନ୍ଧୁତ୍ୱପୂର୍ଣ୍ଣ ଇତିହାସର ଗୋଟେ ଅଂଶବିଶେଷ ବୋଲି କୁହାଯିବ। ୟୁକ୍ରେନ ଯୁଦ୍ଧ ବୈଶ୍ୱିକ ସପ୍ଲାଇ ଚେନ୍କୁ ଖଣ୍ଡ ଖଣ୍ଡ କରିଦେଇଛି, ସେଥିପାଇଁ ଅନେକ ପ୍ରତିରକ୍ଷା ପ୍ରକଳ୍ପ ଧୀମା ହୋଇଯାଇଛି। ତେଣୁ ପୁତିନଙ୍କ ଦିଲ୍ଲୀ ଗସ୍ତ ସଂକେତ ଦେଉଛି, ଇଣ୍ଡିକେସନ ଦେଉଛି ଦୁଇ ଦେଶ ଅଟକିଥିବା ଚୁକ୍ତିଗୁଡ଼ିକୁ ପୁଣି ଥରେ ଦ୍ରୁତ ଗତିରେ ଆଗେଇ ନେବ। ପାଲାମ ଏୟାରପୋର୍ଟ ଅଭେଦ୍ୟ ସୁରକ୍ଷାଗାରରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୁତିନଙ୍କର ଗାଡ଼ି କାର୍କେଟ ବର୍ତ୍ତମାନ ବାହାରି ସାରିଛି ସ୍ୱତନ୍ତ୍ର ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ରୁଷିଆ ସୈନ୍ୟମାନେ ରହିଛନ୍ତି, କମାଣ୍ଡୋ ଏବଂ ପୁତିନ ଯେତେବେଳେ ଆସୁଛନ୍ତି, ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ପଟେ ଆପଣ ଦେଖନ୍ତୁ କିଛି ମିନିଟ୍ ପୂର୍ବରୁ ପୁତିନ ବାହାରି ସାରିଛନ୍ତି। ଯେତେବେଳେ ପୁତିନ ଆସିଲେ ଏଇ ଦୃଶ୍ୟକୁ, ଏଇ ଭିଜୁଆଲକୁ ଆଜି କହିପାରିବା ଆମେରିକା ଦେଖୁଥିବ, ବେଜିଂ ଦେଖୁଥିବ, ୟୁରୋପୀୟ ରାଷ୍ଟ୍ର ଦେଖୁଥିବେ, ସାରା ବିଶ୍ୱ ଆଜି ଦେଖୁଛି ଏ ଝଲକକୁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଇ ଦୃଶ୍ୟକୁ ଦେଖିବା ପରେ ସବୁଠି ବର୍ତ୍ତମାନ ଚର୍ଚ୍ଚା, ସବୁଠି ଆଲୋଚନା କି ଭାରତ ଯେତେବେଳେ ଆସିଛନ୍ତି ଭ୍ଲାଦିମିର ପୁତିନ, କିଛି ଗୋଟେ ବଡ଼ ଡିଲ୍ ହେବ। କେବଳ ଡିଲ୍ ନୁହେଁ, ଇଏ ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ, ଇଏ ହେଉଛି ଦୋସ୍ତିର ବନ୍ଧୁତାର ପ୍ରତୀକ ବୋଲି କୁହାଯିବ। ଏବଂ ଭାରତ ରଷିଆ ଭିତରେ କେମିତି ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ଆମେ କହିପାରିବା ପୁତିନଙ୍କ ଆସିବା ପରେ ଆହୁରି କେମିତି ବଣ୍ଡିଂ ମଜବୁତ ହୋଇଛି ବୋଲି ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଲଗାତାର ଭାବରେ ସେ ଦୃଶ୍ୟ ଦେଖାଉଛୁ। ଯେତେବେଳେ ଭାରତରେ ପହଞ୍ଚି ସାରିଛନ୍ତି ରୁଷିଆ ରାଷ୍ଟ୍ରପତି, ପାଲାମ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରିଛନ୍ତି କେମିତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁରା ପିଏମଙ୍କ ବାସଭବନରେ ପ୍ରାଇଭେଟ ଡିନର ମଧ୍ୟ ମୋଦି ଏବଂ ପୁତିନ କରିବେ। ଅର୍ଥାତ୍ ଆପଣ ଜାଣନ୍ତି, ମୋଦି ପୁତିନଙ୍କର ଯୋଉ ପ୍ରାଇଭେଟ ଡିନରକୁ ନେଇକି ମଧ୍ୟ ଚର୍ଚ୍ଚା। ଯେତେବେଳେ ଚୀନରେ ଉଭୟ ନେତା ଏକାଠି ହୋଇଥିଲେ, କାରରେ ବେଶ କିଛି ମିନିଟ୍ ଧରିକି, ଘଣ୍ଟା ଧରିକି ଆଲୋଚନା ମଧ୍ୟ କରିଥିଲେ, ଯାହା ମଧ୍ୟ ସାରା ବିଶ୍ୱର କେନ୍ଦ୍ରୀଭୂତ ମଧ୍ୟ ହୋଇଥିଲା। ପୁତିନ ମୋଦି କ'ଣ ଆଲୋଚନା କଲେ ଏବଂ ପୁତିନ ମୋଦିଙ୍କ ଭିତରେ କେତେ ବଣ୍ଡିଂ ରହିଛି, କେତେ ବନ୍ଧୁତା କେତେ ସୁଦୃଢ଼ ରହିଛି, ତାହା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ 30 ଘଣ୍ଟିଆ ଭାରତ ଗସ୍ତରେ ଯେତେବେଳେ ପୁତିନ ଆସିଛନ୍ତି, ଭାରତ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତକୁ ବଡ଼ ଭେଟି ଦେଇପାରନ୍ତି, ବଡ଼ ଡିଲ୍ ହୋଇପାରେ। ଏବଂ ଗୋଟିଏ ଗାଡ଼ିରେ ମୋଦି ପୁତିନ ପିଏମ୍ ଆବାସକୁ ଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ, ଏଇ ଦୁଇଟି ଏଇ ଝଲକକୁ ଆଜି ଆମେ କହିପାରିବା ସାରା ବିଶ୍ୱର ନଜର ରହୁଛି। ଗୋଟିଏ ଗାଡ଼ିରେ ଆଜି ମୋଦି ପୁତିନ ଗଲେ। ଆପଣ ଦେଖନ୍ତୁ ମୋଦି କେମିତି ସ୍ୱାଗତ କରିଛନ୍ତି ପୁତିନକୁ, ଭାରତର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କୁ କୋଉଭଳି ଭାବରେ ସ୍ୱାଗତ କରିଛନ୍ତି ଏବଂ ଉଭୟଙ୍କର ଫେସିଆଲ ଏକ୍ସପ୍ରେସନ ଦେଖୁଛନ୍ତି। ପୁତିନ ପୁରା ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଆସିଛନ୍ତି ଏବଂ ପୁତିନ ମଧ୍ୟ ଜାଣିଛନ୍ତି ଭାରତ ହେଉଛି ମୋର ବିପଦ ସମୟର ବନ୍ଧୁ। ଭାରତ କୋଉଭଳି ଭାବରେ ଆମେରିକାର ଟାରିଫକୁ ଖାତିର କରିନି ଏବଂ ପ୍ରତି ମୁହୂର୍ତ୍ତରେ ରଷିଆର ସାଥ ଦେଇଛି, ଆମେରିକାର ନାଲି ଆଖିକୁ ଡରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ଗାଡ଼ିରେ ଯାଇଛନ୍ତି। ଆମ ସହିତ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଯୋଡ଼ି ହେଉଛନ୍ତି। ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ସାରା ବିଶ୍ୱର ନଜର ରହୁଛି ଆଜି କେମିତି ମୋଦି ସ୍ୱାଗତ କଲେ ପୁତିନକୁ, ଗୋଟିଏ କାରରେ ମଧ୍ୟ ବସିକି ଗଲେ। ଆପଣ ଦୃଶ୍ୟ ଦେଖିବା ପରେ କ'ଣ କହିବେ?
Quite exciting times. ଆଉ ଏଇଟା ଆଶା ବି କରାଯାଉଥିଲା, କାରଣ ୟା ପୂର୍ବରୁ ଯେତେବେଳେ ପୁତିନ ମାନେ ମୋଦି ଯାଇଥିଲେ ରଷିଆ, ସେଇଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ଭାରତ ଏଇଠି କେବଳ we have just return the favour. ଆଉ ପୂର୍ବରୁ ମଧ୍ୟ ଆମେ ସଫିସିଏଣ୍ଟଲି ଡିସ୍କସନ କରିସାରିଛେ ଉଭୟଙ୍କ ଭିତରେ କୋଉ ଭଳିଆ ବନ୍ଧୁତା ରହିଛି ଏବଂ ଯେମିତି ଆମେ ଆମର ଗୋଟେ ଅତି କ୍ଲୋଜ କ୍ଲାସମେଟ କିମ୍ବା ଫ୍ରେଣ୍ଡ ଯାହାକୁ ଆମେ କିଛି ବର୍ଷ ପରେ ଦେଖିଲେ ଯେମିତି ଏକ୍ସାଇଟେଡ ହଉ, ଉଭୟଙ୍କ ଭିତରେ ଏକ୍ସାଇଟମେଣ୍ଟ ସେଇଭଳି ଭାବରେ ରହିଛି ଏବଂ ଉଭୟ ଗୋଟେ କାରରେ ଯିବା, ମୁଁ ସେଥିରେ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁନାହିଁ। ତେବେ ଏଭଳି କ୍ୱଚିତ ହୁଏ ଯେ ମାନେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଗୋଟିଏ କାରରେ ଏକାଠି ଯାଆନ୍ତି, ପର୍ଟିକୁଲାରଲି ରଷିଆ ଆଉ ଇଣ୍ଡିଆ। କିନ୍ତୁ ଉଭୟଙ୍କ ଭିତରେ ଯୋଉ ପ୍ରକାର ପର୍ସନାଲ ବନ୍ଧୁତା ଆଉ ଯୋଉଟା କି 10-11 ବର୍ଷ ଧରି ଚାଲି ଆସିଛି ଉଭୟଙ୍କ ଭିତରେ, ଆଉ ସେଇଟା ବହୁତ କମ ଦେଖିବାକୁ ମିଳେ।
ଆମେ ପର୍ଟିକୁଲାରଲି ଏଇ ଭିଜୁଆଲଟି ଯେତେବେଳେ ଦେଖାଉଛୁ, ମୁଁ ଅନୁରୋଧ କରିବି ବର୍ତ୍ତମାନ ସେଇ ଭିଜୁଆଲଟି ଯେତେବେଳେ ପୁତିନ ବିମାନରୁ ଓହ୍ଲାଉଛନ୍ତି, ସେ ଭିଜୁଆଲଟିକି ଆମେ ଟିଭି ସ୍କ୍ରିନକୁ ଆଣିବୁ।
ଦୁଇଟା ଦେଶର ହେଡ ଅଫ the state ଏତେ ଦିନ ଧରି।
ପୁତିନ ଦେଖନ୍ତୁ ନିର୍ଦ୍ୱନ୍ଦ୍ୱରେ, ମୁଁ ଆଶା କରୁଛି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ, ଯେତେବେଳେ ପୁତିନ ଓହ୍ଲାଉଛନ୍ତି ବିମାନରୁ ଏକଦମ ନିର୍ଦ୍ୱନ୍ଦ୍ୱରେ, ତାଙ୍କ ମୁଖମଣ୍ଡଳ ଏକଦମ ହସ ହସ, ପୁରା ସ୍ମାଇଲିଂ ଫେସ୍ରେ ଓହ୍ଲାଉଛନ୍ତି ଏବଂ ମୋଦି ତାଙ୍କୁ କୋଉଭଳି ଭାବରେ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆଜି ସାରା ଭାରତ ଉପରେ ସାରା ବିଶ୍ୱର ନଜର ଏଇଠି ଅଟକି ଯାଇଛି କି ଦୁଇ ଦେଶର ବନ୍ଧୁତା, ଦୁଇ ନେତାଙ୍କ ଭିତରେ ଯୋଉ ବିଶ୍ୱାସ ଏବଂ ଦୋସ୍ତିର ପ୍ରତୀକ ଆଜି ସାରା ବିଶ୍ୱ ଦେଖୁଛି କି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚୟ, ଦୁଇ ଦେଶର ନେତା ଯେତେବେଳେ ମିଶନ୍ତି ସେତେବେଳେ ଆକ୍ଚୁଆଲି ବହୁତ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଏ ଏବଂ ବଡି ଲାଙ୍ଗୁଏଜକୁ ଅନେକ ଭାଷ୍ୟକାର ମାନେ, କମେଣ୍ଟେଟର ମାନେ ତାକୁ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରନ୍ତି ଏବଂ ଅନେକ ସମୟରେ ଗୋଟେ ଗୋଟେ ଆଲୋଚନା ଯେ କୋଉ ଦିଗକୁ ଯାଉଛି, ଗୋଟେ ସକାରାତ୍ମକ ସେଥିରୁ ନିଷ୍କର୍ଷ ବାହାରିବ କି ନକାରାତ୍ମକ ହବ ବା ଆଲୋଚନା ଫେଲ କରିବ, ସେଇଟା ମଧ୍ୟ ଦୁଇ ନେତାଙ୍କର ମାନେ ବଡି ଲାଙ୍ଗୁଏଜରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୁଏ। ଆଉ ଏଇଠି ଆମେ ବର୍ତ୍ତମାନ ଯାହା ଦେଖିଲେ, ଉଭୟଙ୍କର ବଡି ଲାଙ୍ଗୁଏଜ ଯୋଉ ଭଳିଆ ରହିଛି, ସେଟା ସମଥିଙ୍ଗ ସିଇଂ is ବିଲିଭିଂ। ଆପଣ ହୁଏତ ସେଇ ଜାଗାରେ ଥିଲେ ହୁଏତ ଆହୁରି ଅଧିକା ଏକ୍ସାଇଟେଡ ଫିଲ୍ କରନ୍ତେ, କିନ୍ତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉଟା ଦେଖୁଛେ, ଉଭୟଙ୍କ ଭିତରେ ଯୋଉ ପ୍ରକାର ଅପୂର୍ବ ବନ୍ଧୁତା, ସେଟା ପୂର୍ବରୁ ଭାରତ ମାନେ ସମଥିଙ୍ଗ which I will say କି it is something very extraordinary. It normally doesn't happen. ଆପଣ କ୍ୱଚିତ ଏଭଳି ଦେଖିବେ ଯେ ଦୁଇ ନେତାଙ୍କ ଭିତରେ ଏତେ ଦୂର ପର୍ସନାଲ ବନ୍ଧୁତ୍ୱ। ଏହା ପୂର୍ବରୁ ବହୁତ ପ୍ରକାର ବନ୍ଧୁତ୍ୱ।
ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଏ ଦୃଶ୍ୟ ଦେଖିକି ଆମେ ବାରମ୍ବାର ମଧ୍ୟ ଆଲୋଚନା କଲେଣି କି ଆମେରିକା ଚୀନର ବର୍ତ୍ତମାନ ନିଦ ହଜିଯିବନି, ଟ୍ରମ୍ପଙ୍କ ଟାରିଫ ମାଡ଼କୁ ଖାତିର କରୁନି ଭାରତ ଏବଂ ବ୍ରହ୍ମୋସର ନୂଆ ବ୍ଲକ, ଲମ୍ବ ଦୂରଗାମୀ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଆଧୁନିକ ଲଞ୍ଚ ସିଷ୍ଟମ ଉପରେ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ। 2 ବିଲିୟନ କୁହାଯାଉଛି ଡଲାରରେ ବୁଡ଼ାଜାହାଜ ଡିଲ୍ କରିବେ ଦୁଇ ନେତା, ତା ସହିତ ପୁତିନ ଭାରତକୁ ବଡ଼ ଭେଟି ଦେଇପାରନ୍ତି।
ଏଇ ବଡି ଲାଙ୍ଗୁଏଜ ବା ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏସବୁ ଗୋଟେ ଦିଗରେ, କିନ୍ତୁ ଯେତେବେଳେ ଉଭୟ ନେତା ବସିବେ ପରସ୍ପର ସହିତ ଡିସ୍କସନ କରିବାକୁ, ୟା ପୂର୍ବରୁ ବି କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରିବି ଯେ ଏଠି ବର୍ତ୍ତମାନ cold diplomacy will be at work. ତେଣୁ ଉଭୟ ନିଶ୍ଚୟ ନିଜ ନିଜ ଦେଶର ଇଣ୍ଟରେଷ୍ଟକୁ ପ୍ରଥମେ ଟେବୁଲ ଉପରେ ରଖିବେ ଏବଂ ତାପରେ ପରବର୍ତ୍ତୀ କାଳରେ ଡିସ୍କସନ ଆଗକୁ ବଢିବ। କିନ୍ତୁ ଯେହେତୁ ଉଭୟ ଉଭୟଙ୍କ ଉପରେ ଟ୍ରଷ୍ଟ ରଖିଛନ୍ତି, ଉଭୟଙ୍କର ଉଭୟଙ୍କ ଉପରେ ଭରସା ଅଛି, ତେଣୁ ଯେକୌଣସି ଗୋଟେ ଡିସ୍କସନ ଯଦି ଉଭୟ ପାର୍ଟି ପରସ୍ପର ଉପରେ ଭରସା ରଖନ୍ତି, ତାହେଲେ ସେ ଡିସ୍କସନ ଅତି ଶୀଘ୍ର ଗୋଟେ ସକାରାତ୍ମକ ଦିଗକୁ ବଢି ପାରିଥାଏ। ତେଣୁ ଭାରତ ଆଉ ରଷିଆ ଭିତରେ କାଲି ଯାହା ବି ଡିସ୍କସନ ହବ, ନିଶ୍ଚିତ ଭାବରେ ସେଇଟା ଗୋଟେ ପଜିଟିଭ ଆଉଟକମ୍ ଆଡକୁ ଯିବ ଏବଂ ଉଭୟ ନେତା ନିଶ୍ଚିତ ଭାବରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଦେବେ ଏବଂ ଡିଫେନ୍ସ କ୍ଷେତ୍ରରେ ହଉ ଆଉ ଟ୍ରେଡରେ ଆଉ ପର୍ଟିକୁଲାରଲି ଜିଓ ପଲିଟିକ୍ସରେ ଯୋଉ ପ୍ରକାର ସମ୍ପର୍କ ରହିଛି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ଗାଡ଼ିରେ, ସ୍ୱତନ୍ତ୍ର ଗାଡ଼ିରେ ଯେତେବେଳେ ମୋଦି ପୁତିନ ଉଭୟ ଯାଇଛନ୍ତି, ଆପଣ କହିଲେ ଏଇଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଶୀତଳ ଯୁଦ୍ଧ ସମୟରୁ ଭାରତ ରଷିଆ ଭିତରେ ଯୋଉ ଫ୍ରେଣ୍ଡସିପ୍ ରହିଛି, ଯୋଉ ବଣ୍ଡିଂ ରହିଛି, ଯୋଉ ବନ୍ଧୁତା ରହିଛି, ଆଜି ବି ଅତୁଟ ରହିଛି। 1971 ମସିହା କଥା ମଧ୍ୟ ମନେ ପଡ଼ିଯାଉଛି। ଡିସେମ୍ବର ମାସରେ ଭାରତ ମହାସାଗରରେ କେମିତି ବଡ଼ ହଲଚଲ ହୋଇଥିଲା ଏବଂ ସେ ସମୟରେ ଯେତେବେଳେ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିଥିଲା, ପାକିସ୍ତାନ ସମର୍ଥନରେ ବାହାରି ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ ପ୍ରବେଶ କରିଥିଲା। ଏହାପରେ ଭାରତର ଅନୁରୋଧକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ରଷିଆ ଭାରତ ମହାସାଗରକୁ ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ, ଯାହାର ନାଁ ହେଉଛି ଫ୍ଲୋଟିଲା, ପଠାଇଥିଲା। ସେତେବେଳେ ସୋଭିଏତ ମହାସଂଘ ଯେଉଁଭଳି ଭାବରେ ଭାରତର ସାଥ ଦେଇଥିଲା, ସେ ଋଣକୁ ଭାରତ କେବେ ବି ଶୁଝି ପାରିବ ନାହିଁ, ସେ ବନ୍ଧୁତାକୁ କେବେ ବି ଭୁଲି ପାରିବ ନାହିଁ। ସେ ବନ୍ଧୁତା ସାରା ବିଶ୍ୱ ଦେଖିଛି। କିନ୍ତୁ ଆଜି ଯୋଉ କିଛି ସମୟ ଭିତରେ ଯୋଉ ପ୍ରାଇଭେଟ ଡିନର ରହିଛି କୁହାଯାଉଛି କି ମୋଦି ଏବଂ ପୁତିନଙ୍କ ମଧ୍ୟରେ, ତ କ'ଣ ଏ ପ୍ରାଇଭେଟ ଡିନରକୁ ନେଇ ଆପଣ କ'ଣ କହିବେ? ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଗ୍ରୁପ କ୍ୟାପ୍ଟେନଙ୍କ ମହାପାତ୍ରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦୁଇଟି ଭିଜୁଆଲ ପାଲମ ଏୟାରପୋର୍ଟର ଦୃଶ୍ୟ ଏବଂ ତାପରେ ଆପଣଙ୍କୁ ଦେଖାଉଛୁ ଗୋଟିଏ ଗାଡ଼ିରେ କେମିତି ମୋଦି ପୁତିନ ସାଙ୍ଗ ହୋଇକି ଯାଇଛନ୍ତି। ଆପଣଙ୍କର ମନେ ଥିବ କିଛି ମାସ ପୂର୍ବରୁ ଯେତେବେଳେ ଚୀନରେ ଉଭୟ ନେତା ଦେଖା ହୋଇଥିଲେ ଏବଂ ଗୋଟିଏ ଗାଡ଼ିରେ ବସି ଆପଣ ଦେଖନ୍ତୁ ମୋଦିଙ୍କୁ ଅପେକ୍ଷା କରିଥିଲେ ପୁତିନ, ତାପରେ ମୋଦି ଯାଇଥିଲେ, ଉଭୟ ନେତା ଗାଡ଼ି ଭିତରେ କାର ଭିତରେ ବସି ଆଲୋଚନା କରିଥିଲେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା କି କ'ଣ ପ୍ରକୃତରେ ଆଲୋଚନା ହେଲା, କ'ଣ ଡିସ୍କସନ ହେଲା ଗାଡ଼ି ଭିତରେ। ଏବଂ ମୋଦି ପୁତିନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ବିଶେଷ କରିକି ଫୋକସ୍ ହେଉଛି ଦୋସ୍ତି ବନ୍ଧୁତାର, ଫୋକସ୍ ହେଉଛି ବିକାଶର, ଡେଭଲପମେଣ୍ଟ କେମିତି ହେବ ଏବଂ ଏ ଦୋସ୍ତି ହେଉଛି ବିକାଶ ଏବଂ ବିଶ୍ୱାସର। ନୂଆଦିଲ୍ଲୀରେ ଯେତେବେଳେ ପହଞ୍ଚିଛନ୍ତି ଭ୍ଲାଦିମିର ପୁତିନ, ଦର୍ଶକ ବନ୍ଧୁ, ଭାରତ ମହାସାଗରରେ ଆମେ ମଧ୍ୟ ଆଜି ଦିନ ତମାମ ଏ ଖବରକୁ ନେଇକି ଦେଖାଇଥିଲୁ ରଷିଆ କେମିତି ଭାରତର ପ୍ରକୃତ ବନ୍ଧୁ, କୋଉଭଳି ଭାବରେ ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ କେମିତି ପ୍ରବେଶ କରିଥିଲା, ଭାରତ ଉପରେ ଚାପ ପ୍ରୟୋଗ କରି ଯୁଦ୍ଧରୁ ଓହରି ଯିବା ପାଇଁ ଆମେରିକା ଯେଉଁ ପଦକ୍ଷେପ ନେଇଥିଲା, ସେତେବେଳେ ୟୁଏସ୍ଏସ୍ ଏଣ୍ଟରପ୍ରାଇଜର ଶକ୍ତି ପୁରା ଭାରତୀୟ ନୌସେନାର ଶକ୍ତି ଏକ ପ୍ରକାର ସମାନ ଥିଲା ଏବଂ ନିଦ ହଜାଇ ଦେଇଥିଲା। ସେ ସମୟରେ କ'ଣ କରିଥିଲା ରଷିଆ ନା ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ ଫ୍ଲୋଟିଲା ଭାରତ ସପକ୍ଷରେ ବାହାରି ଭାରତ ମହାସାଗରରେ ପ୍ରବେଶ କରିଥିଲା, ଯେଉଁଥିପାଇଁ ଆମେରିକା ପଛଘୁଞ୍ଚା ଦେଇଥିଲା ଏବଂ ଭାରତ ରଷିଆର ଅତୁଟ ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିଥିଲା। ଭାରତ ମହାସାଗରରେ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା ଦର୍ଶକ ବନ୍ଧୁ ଏବଂ ସବୁଠାରୁ ବଡ଼ ମନେ ପଡ଼ିଯାଉଛି ପୁତିନ ଯେତେବେଳେ ପହଞ୍ଚି ସାରିଛନ୍ତି ଭାରତ ମାଟିରେ ଏବଂ ଅର୍ଦ୍ଧ ଶତାବ୍ଦୀ ପରେ ବି ସେ ସମ୍ପର୍କ, ସେ ବନ୍ଧୁତା ଆଜି ବି ଅତୁଟ ରହିଛି। ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତରେ ମନେ ପଡ଼ିଯାଉଛି ଆମର ସେ 54 ବର୍ଷ ତଳର ସେ କଥା ଏବଂ ଇଏ ପ୍ରେସିଡେଣ୍ଟଙ୍କର ପହଞ୍ଚିବା ପରେ, ରୁଷିଆ ରାଷ୍ଟ୍ରପତି ପହଞ୍ଚିବା ପରେ ଏ ଦୃଶ୍ୟ ମନେ ପଡ଼ିଯାଉଛି। ଇଏ ହେଉଛି ଅନେକ ବିକାଶ ଦିଗକୁ ଗୁରୁତ୍ୱ ଦେଉଛି, ଅନେକ ଦେଖିବା କି ଡିଲ୍ ମଧ୍ୟ ହୋଇପାରେ। ବିଶେଷ କରିକି ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଆଜି ମଧ୍ୟ ସାରା ବିଶ୍ୱର ନଜର ଅଟକୁଛି ବୋଲି କୁହାଯାଇପାରିବ। ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କିଛି ସମୟ ପରେ କୁହାଯାଉଛି କି ମୋଦି ପୁତିନଙ୍କ ଭିତରେ ପ୍ରାଇଭେଟ ଡିନର ରହିଛି, ତ ଏଇ ପ୍ରାଇଭେଟ ଡିନର ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କ'ଣ ହେବ ପ୍ରାଇଭେଟ ଡିନରରେ, କ'ଣ ଆଲୋଚନା କରିବେ, କାହିଁକି ନା ପୁତିନଙ୍କର ସବୁ କିଛିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଯୋଉ କୁହାଯାଏ ଅନେକ ଇନପୁଟରୁ ମୁଁ ଯାହା ଦେଖୁଛି international, he is considered to be kind of a certain degree of mysticism is associated with Putin। ମାନେ ତାଙ୍କ ବିଷୟରେ କିଛିଟା ଗୋଟେ ରହସ୍ୟମୟ ଜିନିଷ ସବୁକାଳେ ରହିଥାଏ ଏବଂ ସେଟା ଗୋଟେ ସମସ୍ତେ କୌତୂହଳୀ ହେଇଥାନ୍ତି। ତେବେ ଦେଖନ୍ତୁ, ପ୍ରାଇଭେଟ ଡିନର ମୁଁ ବ୍ୟକ୍ତିଗତ ଭାବରେ ଏମିତି ବହୁତ କମ ମୌକା ମୋ ଜୀବନରେ ଆସିଛି ଯେ ଏଭଳି ଗୋଟେ ଦୁଇ ରାଷ୍ଟ୍ର ମୁଖ୍ୟ ଭିତରେ କେବଳ ଗୋଟିଏ ଥର ମୁଁ ଦେଖିଥିଲି, ନିଜେ ଯୋଉ ପାର୍ଟିସିପାଣ୍ଟ ନଥିଲି। କିନ୍ତୁ ପ୍ରାଇଭେଟ ଡିନରରେ ମୁଖ୍ୟତଃ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଦେଖା ହୁଅନ୍ତି, ସେଟା ଗୋଟେ ଇନଫର୍ମାଲ ଡିସ୍କସନ ହୁଏ ଏବଂ ସେଇଟା ପରବର୍ତ୍ତୀ ଦ୍ୱିତୀୟ ଦିନର ଯାହା ଯାହା ଏଜେଣ୍ଡା ତା ଉପରେ ଗୋଟେ ଡିସ୍କସନ ହେଇଥାଏ ଏବଂ ଦୁଇ ଦେଶର ଅନ୍ୟମାନେ ଯୋଉମାନେ ନିମନ୍ତ୍ରିତ ଅତିଥି ଥାନ୍ତି, ତାଙ୍କ ଭିତରୁ ମଧ୍ୟ ଅନେକ ଟ୍ରେଡ ଡେଲିଗେସନ ହେଲା କିମ୍ବା ତାଙ୍କର ଡିଫେନ୍ସ ଡେଲିଗେସନ ହେଲା, ତାକୁ ଯୋଉମାନେ ହେଡ୍ କରୁଥାନ୍ତି ସେମାନେ ମଧ୍ୟ ଏଇ ପ୍ରାଇଭେଟ ଡିନରରେ ଏକାଠି ହୁଅନ୍ତି। ତେଣୁ ସେଠି କାଲି କଣ କୋଉ ପ୍ରକାର ଡିସ୍କସନ ହବ, ଗୋଟେ ଅନୌପଚାରିକ ଭାବରେ ପରସ୍ପର ଭିତରେ ଯୋଉ ଗୋଟେ ବନ୍ଧୁତା ଆଉ ତାର ଗୋଟେ ଟ୍ରେଣ୍ଡ ବା ଗୋଟେ ମାନେ ବେସ୍ ଯୋଉ କ୍ରିଏଟ ହୁଏ, ସୋ that next day ଯେତେବେଳେ ଅଫିସିଆଲି ଏବଂ ଔପଚାରିକ ଭିତରେ ଉଭୟ ଦଳ ଭିତରେ, ମାନେ ଉଭୟ ଟିମ୍ ଲିଡରଙ୍କ ଭିତରେ ଡିସ୍କସନ ହୁଏ, ସେଇଟା ବହୁତ ସାହାଯ୍ୟ କରିଥାଏ। ତେଣୁ ଏଇ ଡିନରଟା ହେଲା ଗୋଟେ ଆଇସ୍ ବ୍ରେକିଂ ବା ଉଭୟ ପରସ୍ପର ସହିତ ପରସ୍ପରକୁ ଜାଣିବା।
ଗୋଟିଏ କଥା ଶୁଣିଥିବେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଢ ନେତୃତ୍ୱକୁ ପ୍ରଶଂସା କରିଥିଲେ। ପୁତିନ କହିଥିଲେ ମୋଦି ହେଉଛନ୍ତି ସେହି ଲିଡର, ସେହି ନେତା ଯିଏକି କାହାର ଚାପରେ ଆସନ୍ତି ନାହିଁ। ତାଙ୍କ କହିବା କଥା କି ଆମେରିକାର ଯୋଉ ଟାରିଫ ୱାର କଥା କୁହନ୍ତୁ, ଉଚ୍ଚ ଶୁଳ୍କ ନେଇ ଚାପ ପକାଇବାର ଚେଷ୍ଟା ଭାରତ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଇଏ ଗୋଟେ ବଡ଼ ମେସେଜ ଦେଇଥିଲେ ପୁତିନ। ତ ଇଏ ଗୋଟେ ଆପଣଙ୍କ କଥା ଲାଗୁଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଏତେ ବହୁତ ଉତ୍ସାହିତ ଅଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଅନେକ ସଫଳତା ମିଳିପାରେ କି?
କହିବି, definitely I am excited as a ex Air Force person. ମୁଁ ଡେଫିନେଟଲି ଏକ୍ସାଇଟେଡ, କାରଣ ଏୟାରଫୋର୍ସରେ ପର୍ଟିକୁଲାରଲି ଯୋଉ ପ୍ରକାର କୋଅପରେସନ ଆମେ ବର୍ତ୍ତମାନ କାଲି ଦେଖିବାକୁ ପାଇବା, ହୁଏତ କାଲି ଶେଷ ସୁଦ୍ଧା ଆମେ ଜାଣିପାରିବା ଯେ ବର୍ତ୍ତମାନ ଏଇ ଯୋଉ କୋଅପରେସନ ବଳରେ ଆମେ କଣ କଣ ସବୁ ରଷିଆ ଆଉ ଭାରତ ଭିତରେ ବର୍ତ୍ତମାନ କୋଉ ପ୍ରକାର ଯୁଦ୍ଧାସ୍ତ୍ର ବା ଫାଇଟର ଏୟାରକ୍ରାଫ୍ଟ ହଉ ବା S-400 କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ହଉ କିମ୍ବା ନ୍ୟୁକ୍ଲିୟର ପ୍ରପେଲ୍ଡ ଆମର ସବମେରିନ ହଉ କିମ୍ବା ଆମର ବ୍ରହ୍ମୋସର ଯୋଉ ବର୍ତ୍ତମାନ ଅପଗ୍ରେଡେଡ ଭର୍ସନ ବର୍ତ୍ତମାନ ତା ଉପରେ ହଉ, ଏ ପ୍ରତ୍ୟେକ ଜିନିଷ ଉପରେ ଡିସ୍କସନ ହବ ଏବଂ we are actually looking forward to such kind of exciting times ଏବଂ ନିଶ୍ଚିତ ଭାବରେ ସେଟା ଘଟିବ। ଆଉ ଉଭୟଙ୍କ ଭିତରେ ଆପଣ ଦେଖୁଛନ୍ତି ସୌହାର୍ଦ୍ଦ୍ୟ ବହୁତ ରହିଛି ଏବଂ
ରଷିଆ ମଧ୍ୟ ସ୍ପଷ୍ଟ କରିଦେଇଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଭାରତ ସହିତ ଯୋଉ ରିଲେସନସିପ୍, ଯୋଉ ସମ୍ପର୍କ, ଇଏ ଗୋଟେ ସାଧାରଣ ସମ୍ପର୍କ ନୁହେଁ, ଇଏ ବହୁ ଦିନରୁ ରହି ଆସିଛି, ଆଗାମୀ ଦିନରେ ଆହୁରି ମଧ୍ୟ ସୁଦୃଢ଼ ହେବ। ସାମରିକ କ୍ଷେତ୍ରରେ କୁହନ୍ତୁ କି ବାଣିଜ୍ୟିକ ସହଯୋଗ ଆହୁରି ବଢ଼ିବ ଏବଂ ପୁତିନଙ୍କ ଗସ୍ତ ହିଁ ଇସାରା କରିଦେଉଛି, ସଂକେତ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ବହୁତ ସମୟ ଧରିକି ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଗୋଟେ ଛୋଟ ବ୍ରେକ୍ଟି ନେଇଯିବା ଏବଂ ଏ ସମ୍ପର୍କିତ ଖବର ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ଦୃଶ୍ୟ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ବର୍ତ୍ତମାନ ଶିରୋନାମା ପାଲଟିଛି ତାହା ମଧ୍ୟ ଆପଣଙ୍କୁ ଦେଖାଇବୁ। ଗୋଟେ ଛୋଟ ବ୍ରେକ୍ର ଟାଇମିଂ।